ଉଦ୍ଘାଟନ ବେଳେ ରିବନ କାଟିବାକୁ ଅପେକ୍ଷା କରି କ୍ଷୁବ୍ଧ ହେଲେ ଉପମୁଖ୍ୟମନ୍ତ୍ରୀ। ଖପ୍ରାଖୋଲ ନୋଡାଲ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ପ୍ରଶାସନିକ ଅବ୍ୟବସ୍ଥାରେ ଢାଙ୍କି ହୋଇଯାଇଥିଲା। ଓଡ଼ିଶା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କାର୍ଯ୍ୟକ୍ରମକୁ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିବା ସତ୍ତ୍ୱେ ରିବନ କାଟିବା ବ୍ୟବସ୍ଥା ନ ହେବାରୁ କ୍ଷୁବ୍ଧ ହୋଇ ରିବନ ହାତରେ ଟାଣି ଫିଙ୍ଗି ଦେଇଥିଲେ। ଚାଷୀଙ୍କ ଓ ମତ୍ସ୍ୟଜୀବୀଙ୍କ ପାଇଁ ଆୟୋଜିତ ମେଳାରେ ସାଧାରଣ ଲୋକ ଓ ଚାଷୀଙ୍କ ଉପସ୍ଥିତି ନଗଣ୍ୟ ଥିବାବେଳେ ଦଳୀୟ କର୍ମୀ ଓ ପ୍ରଶାସନିକ କର୍ମଚାରୀଙ୍କ ଭିଡ଼ ଅଧିକ ଦେଖାଯାଉଥିଲା, ଯାହାକୁ ନେଇ ସାରା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।